ଉଦା ହେଦେ।
ଛୁଆ ଦେଖିଲେ ଆଉ
ଗୁଡ୍ ମର୍ଣ୍ଣିଂ ଗାଇଜ୍। ଦେଖନ୍ତୁ, ସକାଳୁ ସକାଳର ବ୍ରେକଫାଷ୍ଟ। ଏଇଠି ଆମର ରହିଲା ସନ୍ତୁଳା ଆଉ ଏଇଠି ରୁଟି। ଦେଖନ୍ତୁ, ସନ୍ତୁଳା ଆଉ ରୁଟି ମୁଁ ନେଇକି ଅନ୍ୟମାନଙ୍କୁ ଦେଇଦିଏ, ତାପରେ ମୁଁ ଖାଇବି ଆଉ। ତ ଦେଖନ୍ତୁ, ସକାଳର ଖାଇବା ମୋର ପଖାଳ, ପଖାଳ ସାଙ୍ଗକୁ ଅଣ୍ଡା ଅମଲେଟ୍ ଆଉ ତା ସହିତ ଲଙ୍କା, ପିଆଜ ଆଉ କିଛି ସନ୍ତୁଳା ତରକାରୀ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ଆଜି ହେଉଛି ଛାଡଖାଇ। ଛାଡ଼ଖାଇରେ ଆଜି ମଟନ୍ ଫଟନ୍ ମଧ୍ୟ ହେବ, ତ ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ଶେଷ କରିଦିଏ, ତାପରେ କଥା ହେଉଛି। ତ ଦେଖନ୍ତୁ, ଛାଡଖାଇ ପାଇଁ ଇଏ ରହିଲା ମଟନ୍ ଆଉ ଇଏ ହେଲା ଚିକେନ୍ ଆଉ ଇଏ ହେଲା କଳିଜା। କଳିଜାଟା କଷା ହେବ, ମଟନ୍ଟା ଝୋଳ ହେବ ଆଉ ଏଇଟା ପକୋଡ଼ା ହେବ। ଆଉ ଏଇଠି ଚୁନା ମାଛ।
ଏଇଠି ବସିକି ଖାଇଦେବେ।
ଆଉ ବାହାରେ ଆମର ଯୋଉ ଅଗଣାଟା, ସେ ବାଲି ବୁଲାରେ ବି ଶୀଘ୍ର କାମ ଟାଙ୍କି।
ନାଇଁ, ଏଇଠି ତ ବସିକି ଖାଇଦେବେ।
ଇଏ ବେଶୀ ଲୋକ ହେବେନି।
ବାହାରେ କଣ ଜଣେ ଏଠି ବାଢ଼ିବ, ଜଣେ ସେଠି ପୁଣି ବାଢ଼ିବ। ବାଢ଼ିବା ଲୋକ ତୋର ଅଛନ୍ତି 50 ଜଣ। ଏଇଠି ରୋଷେଇ ହେଲେ ଏଇଠି ଏଇଠିକି ବାଢ଼ିଦେଲ, ସରିଲା, ଖାଇଦେଇକି ଯାଅ। ମାଛ ଦୋକାନରେ ଯୋଉ ଭିଡ଼ ରାତିରେ।
ଆଜି ଛାଡଖାଇ।
ଯୋଉ ମାନଙ୍କର କ୍ୱାର୍ଟର ଯୋଉ ରହିଛନ୍ତି, ତାଙ୍କର ସବୁଗୁଡ଼ା ସେମାନେ
ମାଛ ବି ସବୁ। ଆମ ଲୋକ ବି ଖାଉଛନ୍ତି। ସାଇକେଲରେ ଯାଇକି ଯିଏ ନେଇକି ଡାଇରେକ୍ଟ ପାରିବ।
ତ ଏଇଠି ଚୁନା ମାଛକୁ ଭଜା ଚାଲିଛି।
ତାତା ତାତା।
ଝାଡ଼ୁ କରିପାରିଲୁନି ଆଉ।
ପାଣି ଦେଇଦିଅନ୍ତୁ।
ଦେ, ମୁଁ ଆଉ ଚାଖରେ ଲୁଣ ତା ପଛଟା ଖାଲି।
ଏଇଠି ତେଲ ଗରମ ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ା ବନେଇବା ପାଇଁ ୟାକୁ ଅଲରେଡ଼ି ଘଣ୍ଟାଏ ପୁରା ମ୍ୟାରିନେଟ୍ କରିକି ରଖିଦେଇଥିଲି। ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଗନୁ ଗନୁ ଖାଉଛି ଚିକେନ୍ ପକୋଡ଼ା। ଖାଇଦେଉଛି, ଖାଇଦେ। ହଁ ହଁ, ଉଦା ଖାଇଦେ।
ଦେଖିଲେ।
ଦେଖନ୍ତୁ, ଚିକେନ୍ ପକୋଡ଼ା ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି। ବଢ଼ିଆ ହେଇଛି। ଟୋଟାଲଟା ମୋ ପାଇଁ, ମୁଁ ସବୁ ପକୋଡ଼ା ଖାଇବି। ହାଇ ଗାଇଜ୍, ତ ବହୁତ ସାରା କାମ, ଏବେ ବି କାମ ସରିନି। ଫାର୍ଷ୍ଟ ତ ମାଛ ହେଲା, ମାଛ ବୋଉ କଲେ, ମଟନ୍ ବି ବୋଉ କଲେ। ତାପରେ ମୁଁ ପକୋଡ଼ା କରିକି, ପକୋଡ଼ା ଛାଣିକି ତାପରେ ଭାତ ଓହ୍ଲେଇଲି। ଆଉ ଏବେ ଗନୁ ଗାଧେଇକି ଖାଉଛି। ଆଉ ଏପଟେ ମୋର କଳିଜାଟା ଅଛି, ଦେଖନ୍ତୁ, କଳିଜାଟା ଅଛି। କଳିଜାଟାକୁ ଏବେ ରୋଷେଇ କରିବି। କଳିଜାଟା ରାନ୍ଧି ସାରିଲା ପରେ କାମ ଫିନିଶ୍। ତାପରେ ଦେଖିବା କ'ଣ କରିବା ଆଉ।
ଓଡ଼ିଆ ବାବାରେ ଯାଇକିରି।
ଆଉ ଆମର ସବୁ ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ କଳିଜା, ତା କଲର୍ ପୁରା ବ୍ଲାକ୍। ଏଇଟା କଳିଜା କଷା, ଆଉ ଏଇଟା ହେଉଛି ଚୁନା ମାଛ, ଆଉ ଏଇଟା ହେଉଛି ମଟନ୍। ୱାଓ! ତ ଆମେ ପଳେଇ ଆସିଛୁ ବେଡ଼୍କୁ, କାହିଁକିନା ମୁଁ ପକୋଡ଼ା ଖାଇ ଦେଇଥିଲି ବହୁତ ଅଧିକା, ତ ସେଥିପାଇଁ ମୋତେ ଖାଇବା ପାଇଁ ଜମା ଇଚ୍ଛା ହେଉନି। ଏବେ ମୁଁ ଖାଇବିନି। ଟାଇମ୍ ହଉ, 2ଟା ହେଇଯାଉ, 2ଟା ନହେଲେ 3ଟା ହେଇଯାଉ, ତାପରେ ଯାଇକି ଖାଇବି, ଆଉ ଖାଇବିନି। ଏଇଠି ପୁଅକୁ ଯାଉଛି ଏବେ ମୁଁ ଶୁଏଇଦେବି। ତାତା କରିଦେ, ତାତା କରିଦେ, ତାତା ତାତା ତାତା। ଓକେ, ହଉ, ମୁଁ ପୁଅକୁ ଯାଇ ଶୁଏଇଦିଏ, ତାପରେ ଉଠିଲେ ଖାଇବି। ଆଉ ଏବେ ଅନ୍ୟମାନେ ସମସ୍ତେ ଖାଉଛନ୍ତି। ଗାଇସ୍, ଏବେ ଟାଇମ୍ ପୁରା 3ଟା 5, 3ଟା 5 ହେଲା। ଏବେ ଉଠିଲି ଆଉ ତାପରେ ଟିକେ କିଛି ସମୟ ବସିଲି, ତାପରେ ବହୁତ ଜୋରେ ଭୋକ ଲାଗିଲା, ତ ମୁଁ ଖାଇଦେବା। ଦେଖନ୍ତୁ, ମୁଁ ଏଠି ଖାଇବା ନେଇ ଆସିଛି। ଏଇଠି ହେଉଛି ମଟନ୍। ଆପଣଙ୍କୁ ରହିଥାନ୍ତୁ, ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ଦେଖନ୍ତୁ ମଟନ୍, ଏଠି ଆଳୁ ଆଉ ଏଗୁଡ଼ାକ ପିସେସ୍ ମଟନ୍, ଆଉ ଏଇଠି ହେଉଛି କଳିଜା କଷା ଆଉ ଭାତ। ଷ୍ଟାର୍ଟ କରିବା। ତ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ତ କହିବି ଆଜି ଛାଡ଼ଖାଇଟା ବୋଧେ ଆମ ଘରେ ପୁରା ଛାଡ଼ଖାଇଟା ପୁରା ଜମିଗଲା।